ଟିକେଟ୍ ପାଇଁ ନବୀନ ନିବାସରେ ଯେତିକି ହାଉଯାଉ, ପଦ୍ମ କ୍ୟାମ୍ପରେ ମିଶିବାକୁ ମଧ୍ୟ ବିଦ୍ରୋହୀ ଏବଂ ଅସନ୍ତୁଷ୍ଟଙ୍କ ସେତିକି ଗହଳି। ଆଜି ପଦ୍ମ ଧରିଲେ ପ୍ରେମାନନ୍ଦ, ରାଜୁ ଦାସ ଏବଂ ନରେନ ପଲେଇ। ଶଙ୍ଖ ଶିବିର ଛାଡ଼ି କାହିଁକି ପଦ୍ମ ପୋଖରୀ ମୁହାଁ ନେତା, ଦେଖିବା ରିପୋର୍ଟ। କାଲି ମୋଦିଙ୍କ ଚଣ୍ଡିଖୋଲ ସମାବେଶ। ଓଡ଼ିଶା ପାଇଁ କରିବେ 19,600 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ। ପରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ମାସକ ପରେ ଦ୍ୱିତୀୟ ଗସ୍ତକୁ ନେଇ ଉତ୍କଣ୍ଠାରେ ରାଜ୍ୟ ବିଜେପି। ମହମ୍ମଦ ମୁକିମଙ୍କ ବିଧାୟକ ପଦ ରଦ୍ଦ। କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲାରେ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ନାମାଙ୍କନ ବେଳେ ଅପରାଧିକ ତଥ୍ୟ ଲୁଚାଇଥିବାରୁ ରାୟ। ମୁକିମ କହିଲେ, ସୁପ୍ରିମକୋର୍ଟ ଯିବି। ପରିବାର ମନ୍ତବ୍ୟକୁ ନେଇ ଘମାସାନ ରାଜନୀତି। ମୋଦିଙ୍କ ପରିବାରକୁ ନେଇ ଲାଲୁଙ୍କ କଟାକ୍ଷ ପରେ ମୋଦିଙ୍କ ଜବାବ, 140 କୋଟି ଦେଶବାସୀ ମୋ ପରିବାର। ଏଣେ ସୋସିଆଲ ମିଡିଆରେ ବିଜେପି ନେତାଙ୍କ କ୍ୟାମ୍ପେନ୍, ନିଜ ନାଁ ସହିତ ଯୋଡ଼ିଲେ ମୋଦିକା ପରିବାର। କଡ଼ା ସୁରକ୍ଷା ଭେଦି କେମିତି ଶ୍ରୀମନ୍ଦିରକୁ ପଶିଲେ ଅଣହିନ୍ଦୁ 9 ବାଂଲାଦେଶୀଙ୍କ ପାସପୋର୍ଟ ସିଜ୍ କରି ପୁରୀ ପୋଲିସର ତନାଘନା। ଘଟଣା ରୋକିବାକୁ ମନ୍ଦିର ଆଇନରେ ପରିବର୍ତ୍ତନ ଦାବି କଲେ ଭକ୍ତ ସେବକ। ଶ୍ରୀମନ୍ଦିର ପ୍ରଶାସନ କହିଲା, ଗୁରୁତର ସହିତ ନେବୁ। ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ଉତ୍ତର ଲେଖିଲେ ଛାତ୍ରଛାତ୍ରୀ। ଏଆଇ ଉପଯୋଗ ସତ୍ତ୍ୱେ ଏଥର ଇଂରାଜୀ ଏବଂ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଆସିଥିଲା ଅଭିଯୋଗ। ଯଥାଶୀଘ୍ର ଖାତା ଦେଖା ସାରି ବୋର୍ଡର ଫଳ ପ୍ରକାଶନକୁ ଅପେକ୍ଷା। ଏବଂ ଜୀବନ କ'ଣ ଜାଣିବା ଆଗରୁ ଯବନିକା। ଅଙ୍ଗଦାନ କରି ମୃତ୍ୟୁ ପରେ ମଧ୍ୟ ଅମର 8 ବର୍ଷର ଶୁଭଜିତ। ଗାର୍ଡ ଅଫ୍ ଅନର ସହିତ ସରିଲା ଶେଷକୃତ୍ୟ। ଲୁହରେ ଭିଜିଲା ସତ୍ୟନଗର ଶ୍ମଶାନ। କୋହଭରା ଶ୍ରଦ୍ଧାଞ୍ଜଳି ଜଣାଇଲେ ସହପାଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।